ନୟାଗଡ଼ ମୁଖ୍ୟାଳୟ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। ବିଶେଷ କରି ସହରର ଜଣେ ସୁନା ବ୍ୟବସାୟୀଙ୍କର କରୋନା ପଜିଟିଭ୍ ବାହାରିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କ ଦୋକାନକୁ ବହୁ ଲୋକ ଯାଇଥିବା ବେଳେ ସେ ମଧ୍ୟ ଏ ମଧ୍ୟରେ ବହୁ ସ୍ଥାନ ବୁଲାବୁଲି କରିଛନ୍ତି, ଯାହାକି ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇପାରେ।
ଗଭର୍ଣ୍ଣମେଣ୍ଟ ଲକଡାଉନ ଯୋଉ କରିଛି ଆଉ ୱିକଲି ସଟଡାଉନ କରିଛି, ଗଭର୍ଣ୍ଣମେଣ୍ଟ ଅର୍ଡର 30th ଯାକେ ଅଛି, ସେଟା 30th ଯାକେ ଇଫେକ୍ଟ ହବ। 30th ପରେ ଯେମିତି ଗଭର୍ଣ୍ଣମେଣ୍ଟ ଅର୍ଡର ଆସିବ, ସେଇ ହିସାବରେ ଆମେ କରିବା। କିନ୍ତୁ ମୋଷ୍ଟ ପ୍ରୋବାବଲି ୟାକୁ ଟିକେ ଇନକ୍ରିଜ କରିବା, because ଏବେ ଆଉ ସତର୍କ ରହିବା ଜରୁରୀ ଅଛି।
ଆଚ୍ଛା ମ୍ୟାଡ଼ାମ୍, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଯେଉଁ ଅଛି ଆମର, ସେଠି କିଛି ସ୍ୱାସ୍ଥ୍ୟ ସେବା ଯୋଗାଇବାରେ କିଛି ଅସୁବିଧା ଅଛି କି?
ନାଇଁ, ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଯେମିତି ଫଙ୍କସନ କରୁଛି, ସେମିତି ହିଁ ଆମର ଫଙ୍କସନ କରୁଛି। ଆମେ ଏବେ ଆଉ ଗୋଟେ separate unit for flu clinic ବି ଆମେ ଏବେ ଇଷ୍ଟାବ୍ଲିଶ କରିବୁ କି ଆପଣମାନେ ଜାଣନ୍ତି କି ଜୁନ୍ ପରେ ବର୍ଷା ଦିନକୁ ଥଣ୍ଡା ଜ୍ୱର କାଶ ର କେସେସ୍ ବଢ଼ିଯାଏ। ସେଥିପାଇଁ ଗୋଟେ ସେପାରେଟ୍ ଫ୍ଲୁ କ୍ଲିନିକ୍ ବି ହବ କି ଯେଉଁମାନଙ୍କର ରେଜିଷ୍ଟ୍ରେସନ ପରେ ଥଣ୍ଡା ଜ୍ୱର କାଶ ଭଳିଆ କିଛି ଅଛି, ସେ ଡାଇରେକ୍ଟଲି ନର୍ମାଲ ମେଡିସିନ, ପିଡିଆଟ୍ରିକ୍ସ ବା ଅଲଗା କିଛି ବି ତାଙ୍କ ନିଜ ଗାଇନି ୟା କୋଉ ବି ନିଜ ୟୁନିଟକୁ ଯିବା ପୂର୍ବରୁ ସେ ଡାଇରେକ୍ଟଲି ଫାର୍ଷ୍ଟ ଫ୍ଲୁ କ୍ଲିନିକକୁ ଯିବେ, ଯୋଉଠି ଆମେ ତାଙ୍କୁ ଆସେସ୍ କରିବା।
ମ୍ୟାଡ଼ାମ୍, ଆକ୍ଚୁଆଲି ଯେଉଁ କୁହାଯାଉଛି ଯେଉଁ ସୁଧୁରି ଜୁଏଲାରୀ, ସିଏ ଆକ୍ଚୁଆଲି ତା ପ୍ରଥମେ ତା ପୁଅର ହେଲା। ତା ପୁଅ ଏଇଠି ନୟାଗଡ଼ରେ ନଥିଲା, ସେ କଲିକତା ଯାଇଥିଲା। କଲିକତାରୁ ସେ କରୋନାକୁ ଧରିକି ଆସିଛି। କାରଣ ନୟାଗଡ଼ ଜିଲ୍ଲାରେ ଆପଣମାନଙ୍କର ଯେଉଁ ଆପଣା ଉଦ୍ୟମ, ଆପଣା ଚେଷ୍ଟା, ତାହା ବଳରେ ନୟାଗଡ଼ ବାସିନ୍ଦାମାନଙ୍କର କାହାର କରୋନା ନାହିଁ, ଯେତିକି ଆମେ ଅନୁଭବ କରୁଛୁ। କିନ୍ତୁ ସିଏ କଲିକତାରୁ ଆସିଥିଲା, କଲିକତାରୁ ଆସିକି ତା ସାଙ୍ଗସାଥି ସାଥିରେ ମିଶିଥିଲା ଏବଂ ତାର ଜୁଏଲାରୀ ଦୋକାନ ଅଛି ଏବଂ ବୁଲେଟ୍ ସୋରୁମ୍ ଅଛି। ଏବଂ ଏ ପରିପ୍ରେକ୍ଷୀରେ ତା ପରିବାର ସହିତ ଏବଂ ଯେଉଁମାନେ ମିଶିଛନ୍ତି, କିଛି ତା ସାଙ୍ଗସାଥି ପିଲାଙ୍କର ବାହାରିଛି। ତେଣୁକରି ଏଇଟା ହେଉଛି ଆକ୍ଚୁଆଲି ଫ୍ୟାକ୍ଟ।
କିନ୍ତୁ ଏବେ ଫ୍ୟାକ୍ଟ ହେଉଛି କି ଏବେ ସେଇଠୁ ବହୁତ ଆମର ସେଇ ପର୍ଟିକୁଲାର କେସ୍ରୁ ବି ବହୁତ ଯେତେ କଣ୍ଟାକ୍ଟ ଅଛନ୍ତି, ସେମାନେ ବି ପଜିଟିଭ ଆସିଲେଣି। ସେଥିପାଇଁ ଏବେ ଆମେ କଣ୍ଟାକ୍ଟ ଟ୍ରେସିଂ ତ କରୁଛୁ, କିନ୍ତୁ ଯେତେ ଯାଇ ଆମେ ସମସ୍ତେ ସତର୍କ ହେବାନି, ବହୁତ ମୁସ୍କିଲ ହେଇଯିବ। ମାର୍କେଟରେ କଣ୍ଟାକ୍ଟ ଟ୍ରେସିଂ କରିବା ବହୁତ ମୁସ୍କିଲ ଥାଏ କି ଇଚ୍ କଷ୍ଟମରକୁ ଟ୍ରେସ୍ କରିବା, ତାଙ୍କ ଭିତରୁ ଯଦି କାହାର କୋମର୍ବିଡିଟି ଥାଏ, ତାଙ୍କୁ ଜଲ୍ଦି ଇନଫେକ୍ସନ ହବ। ତ ଆମେ ଏବେ ସେଇ ଚେଷ୍ଟାରେ ଲାଗିଛୁ, କିନ୍ତୁ it is a critical issue.
ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟାକ୍ଟ ଟ୍ରେସିଂ ପାଇଁ ଉଦ୍ୟମ ଜାରି ରଖାଯାଇଥିବା ବେଳେ ବିଜେପି ନେତା ସନ୍ତୋଷ ପ୍ରଧାନ ଆଣିଛନ୍ତି ଗୁରୁତର ଅଭିଯୋଗ।
ମାନନୀୟ ରାଜ୍ୟ ସରକାର, ମାନନୀୟ କେନ୍ଦ୍ର ସରକାର କରୋନା ମହାମାରୀ ବିରୁଦ୍ଧରେ ଯେଉଁ ସଂଗ୍ରାମ ଆମେ ସମସ୍ତେ ଲଢ଼ୁଛେ, ତା ପାଇଁ ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ପଦକ୍ଷେପ ସମ୍ବନ୍ଧରେ ସେ ଆମକୁ କହିଛନ୍ତି, ସେ ପଦକ୍ଷେପ ଆମେ ନେଉଛେ, କିନ୍ତୁ ସ୍ଥାନୀୟ ପ୍ରଶାସନ ମାନେ ତା ଉପରେ ଏତେ ଗୁରୁତ୍ୱ ଦେଉନାହାନ୍ତି। ଯେମିତି ଆମେ କହିପାରିବା କି ନୟାଗଡ଼, ବିଶେଷ କରିକି ନୟାଗଡ଼ ବଜାର ଉପରେ ଯେଉଁ ଘଟଣା ଦିନେ ଦୁଇ ଦିନ ଭିତରେ ଆମେ ଦେଖିଲେଣି ବା ଯେଉଁ ସ୍ଥାନୀୟ ସ୍ତରରେ ଯେଉଁ କରୋନାର ପେସେଣ୍ଟ ମାନେ ବାହାରୁଛନ୍ତି, ସେମାନଙ୍କର ଗ୍ରସ୍ତ ସୂଚୀ, ସେମାନେ କେଉଁଠି ଯାଇଥିଲେ, କେଉଁ ହୋଟେଲରେ ଖାଇଥିଲେ, କାହା ସାଙ୍ଗରେ ମିଶିଥିଲେ, ଏସବୁ ଜିନିଷ ଆମକୁ ତଦାରଖ କରିବାର ଆବଶ୍ୟକତା ଅଛି, ଯେଉଁଟା ପ୍ରଶାସନ ଗୁରୁତ୍ୱ ଦେଉନି। ଯେମିତି ଆମେ ଆହୁରି ବି କହିପାରିବା କି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ବନ୍ଧୁମାନଙ୍କର ଯେଉଁ ସ୍ୱାବ୍ ଟେଷ୍ଟ କରାହେଉଛି, ସେମାନେ ସେଠୁ ଛାଡ଼ିବା ପୂର୍ବରୁ ସେମାନଙ୍କର ସ୍ୱାବ୍ ଟେଷ୍ଟ କରିକିରି ସେମାନଙ୍କର ନେଗେଟିଭ୍ ବା ପଜିଟିଭ୍ ସେ ତଥ୍ୟ ଆମ ପାଖରେ ପହଞ୍ଚୁନି। ସେମାନେ ଘରେ ପହଞ୍ଚିକିରି ଗାଁରେ ବୁଲିବା, ପିଲାଙ୍କ ସାଙ୍ଗରେ ତାସ୍ ଖେଳିବା ଏବଂ କ୍ରିକେଟ ଖେଳିବା ଭଳି 2-4 ଦିନ କଲା ପରେ ସେମାନଙ୍କର ଯେହେତୁ ରିପୋର୍ଟ ଆସୁଛି, ଏଥିରେ ବହୁତ ବ୍ୟାଘାତ ହେଉଛି, ଯେଉଁଟା ଆମ ପାଇଁ ସମସ୍ତଙ୍କ ପାଇଁ କ୍ଷତିକାରକ। ଏବଂ ବିଶେଷ କରିକି ମୁଁ ନିଜେ ଅନୁଭବ କରୁଛି ଯେ ଆଉ ଯଦି ପ୍ରଶାସନ ଏ ଉପରେ ଗୁରୁତ୍ୱ ନଦିଏ, ତାହେଲେ ଏଇଟା ଗୋଟେ ମହାମାରୀଟା ଯେଉଁ ସାଧାରଣ ଲୋକଙ୍କୁ ଯେଉଁ ଗ୍ରାସ କରିବା କଥା, ଅତି ଶୀଘ୍ର ସାଧାରଣ ଲୋକଙ୍କୁ ଗ୍ରାସ କରିଯିବ।
ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ତଥ୍ୟକୁ ସାର୍ବଜନୀନ କରି ଲୋକଙ୍କୁ ସତର୍କ କରାଇବା ପାଇଁ ସେ ରଖିଛନ୍ତି ମତାମତ। ସେହିପରି କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜିତ କୁମାର ଦାସ ମଧ୍ୟ ଜିଲ୍ଲା ପ୍ରଶାସନ ତାର କାର୍ଯ୍ୟକୁ ସୁଚାରୁ ଭାବରେ କରୁନଥିବାର ଅଭିଯୋଗ ଆଣିଛନ୍ତି।
କରୋନା ପରିଚାଳନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ କରୁଛନ୍ତି ଏବଂ କହୁଛନ୍ତି ଯେ ଆମେ ଠିକ୍ କରୁଛୁ। ବର୍ତ୍ତମାନ ଯେହେତୁ ଏପିଡେମିକ୍ ଆକ୍ଟ ସାରା ଦେଶରେ ବଳବତ୍ତର ରହିଛି, ଏମାନେ ସମସ୍ତଙ୍କର ସ୍ୱରକୁ ନରମ କରିଦେଇଛନ୍ତି। ବର୍ତ୍ତମାନ ଆମର କହିବାର କଥା ହେଲା ଯେ ପ୍ରତିଦିନ ଯେଉଁଭଳି ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜିଲ୍ଲାର ବୁଲେଟିନ୍ ପ୍ରକାଶ ପାଉନାହିଁ, କେତେ ବ୍ଲଡ଼ ଗଲା, କେତେ ପଜିଟିଭ୍ ଆସିଲା, ସେ ସମ୍ପର୍କରେ ପ୍ରତିଦିନ ଜନସାଧାରଣଙ୍କର ଜାଣିବାର ଅଧିକାର ରହିଛି। ଦ୍ୱିତୀୟ କଥା ହେଲା ଯେଉଁ ଜୀବନ ଜୀବିକା କଥା ପଡ଼ିଛି, ଯେଉଁ ପ୍ରବାସୀ ଶ୍ରମିକମାନେ ବାହାରୁ ଆସିଲେ ଜିଲ୍ଲାକୁ, କ୍ୱାରେଣ୍ଟାଇନ୍ରେ ରହିଲେ, ସେମାନେ ଯେତେବେଳେ ଗାଁକୁ ଯାଇଛନ୍ତି, ସରକାର ଘୋଷଣା କରିଥିଲେ 2000 ଟଙ୍କା ଲେଖାଏଁ ସେମାନଙ୍କୁ ଦିଆଯିବ। ବର୍ତ୍ତମାନ କାଁ ଭାଁ ଟଙ୍କା ଦିଆଯାଇଛି ବୋଲି ଶୁଣୁଛୁ, କିନ୍ତୁ କୌଣସି ଜାଗାରେ ଟଙ୍କା ଦିଆଯାଇ ନାହିଁ। ଜୀବିକା କେମିତି କାମ କରିବେ? ବର୍ତ୍ତମାନ ମନରେଗାରେ ସାରା ଜିଲ୍ଲାରେ ମେସିନ୍ କାମ କରୁଛି, ପ୍ରବାସୀ ଶ୍ରମିକଙ୍କ ପାଇଁ କାମ ନାହିଁ। ବର୍ତ୍ତମାନ ଚାଷୀମାନଙ୍କର ବିଲ ବନ୍ଧା ପକେଇକିରି ସୋସାଇଟି ମାନେ ତାଙ୍କୁ ଋଣ ଦେଉନାହାନ୍ତି। ଏପରି ସ୍ଥଳରେ ବର୍ତ୍ତମାନ ଜୀବିକା ହରାଇଛନ୍ତି ନୟାଗଡ଼ର ଚାଷୀ, କୃଷକ, ଶ୍ରମିକ ସମସ୍ତେ ଜୀବିକା ହରାଇଛନ୍ତି। ତେଣୁ ଜିଲ୍ଲାପାଳଙ୍କର, ଜିଲ୍ଲା ପ୍ରଶାସନର ଦାୟିତ୍ୱ ବି ଅଛି, ଜୀବନ ଯଦି ରହି ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଜୀବିକା ମଧ୍ୟ ବଞ୍ଚୁ। ଲୋକଙ୍କ ପାଖରେ ଖାଇବାକୁ ନାହିଁ। ଲୋକ ବର୍ତ୍ତମାନ ବ୍ୟାଙ୍କରେ ସୁନା ବନ୍ଧା ପକେଇକିରି ବର୍ତ୍ତମାନ ଭାତ ଡାଲି, ଚାଉଳ ଡାଲି କିଣିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ତେଣୁ ଏଇଟା ଗୋଟେ ଦୁଃଖର କଥା। ସରକାର ଚିନ୍ତା କରନ୍ତୁ, ପ୍ରଶାସନ ଚିନ୍ତା କରିବା ପାଇଁ ଆମେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି।
ଜିଲ୍ଲାର ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରୁ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଏବେ ଲୋକାଲ କେସ୍ ଆସିବା ପରେ ବଢ଼ିଯାଇଛି ଜିଲ୍ଲାବାସୀଙ୍କ ଚିନ୍ତା। ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା ସମସ୍ତ ଲୋକଙ୍କୁ କ୍ୱାରେଣ୍ଟାଇନ୍କୁ ନେବା ଏବଂ ପଜିଟିଭ୍ ଚିହ୍ନଟ ବ୍ୟକ୍ତିମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ସମସ୍ତଙ୍କୁ କୋଭିଡ୍ ହସ୍ପିଟାଲକୁ ନେବା ପାଇଁ ସ୍ଥାନୀୟ ଲୋକେ କରିଛନ୍ତି ଦାବି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.